ଦେଖନ୍ତୁ, ଏତିକ ଲେମ୍ବୁ ଏଇଟା କତାରରେ ହେଇଛି। କତାରରେ ସମସ୍ତଙ୍କ ବାରିରେ ଲେମ୍ବୁ ଗଛ ଅଛି। ତେଣୁ ଏଠି ଏତେ ଖରା ହେଲେ ମଧ୍ୟ ଲେମ୍ବୁ ଗଛ ସମସ୍ତେ ଗୋଟେ ନୁହଁ, ମାନେ ଘର ଚାରିପାଖରେ ଖାଲି ଲେମ୍ବୁ ଗଛ ଲଗେଇଛନ୍ତି, ଘର ଚାରିପାଖରେ ଆଉ ଘର ଆଗରେ। ଏତିକ ଲେମ୍ବୁ ଆଶିଷଙ୍କ ଜଣେ ସାଙ୍ଗ, କତାରୀ ସାଙ୍ଗ ଅଛନ୍ତି, ସେ ଦେଇଥିଲେ। ଆଉ ଏତେ ସୁନ୍ଦର ଇଏ ସିନା ଦେଖାଯାଉଛି ଛୋଟ ଛୋଟ ଲେମ୍ବୁ, ପୁରା ପାଣି ଏଥିରେ ଫୁଲ୍। ଆଉ ଦେଶୀ ସ୍ମେଲ୍ ବି ବହୁତ ଭଲ, ପୁରା ଯେମିତି ଘରେ ସ୍ମେଲ୍ ଥାଏ ସେମିତି। ଏବେ ଲେମ୍ବୁ ମାର୍କେଟରେ ଏତେ ପଇସା, କିନ୍ତୁ ଆମର ଏଠି କତାରରେ ସମସ୍ତଙ୍କ ବାରିରେ ଲେମ୍ବୁ ଗଛ ପୁରା ପ୍ରବଳ ହେଇଛି। ତେଣୁ ତାଙ୍କ ସାଙ୍ଗ ତାଙ୍କୁ ଏତିକି ଲେମ୍ବୁ ଦେଇଛନ୍ତି। କହୁଥିଲେ ତାଙ୍କ ବାରିରେ ପ୍ରବଳ ହେଇଛି, କହିଲେ ଏତିକ ସରିଲେ ଆଉ ଯାଇ ଯିବ ଆଣିବ। ଯେମିତି ତାକୁ ଆମେ ଆଜି ପାଣି କରି ପିଇଲୁ, ବଢ଼ିଆ ଲାଗୁଛି। ପୁରା ସିଡ଼ଲେସ୍, ଏଥିରେ ସିଡ଼୍ ବି ନାହିଁ, ମଞ୍ଜି ନାହିଁ, କିନ୍ତୁ ମଞ୍ଜି ବିନା ଇଏ ପାଣି ଏତେ ସୁନ୍ଦର ଲାଗୁଛି। ହେଲା, ମାର୍କେଟରେ ବି ଏମିତିଆ ଲେମ୍ବୁ ମିଳିବା କଷ୍ଟ। ବହୁତ ସୁନ୍ଦର। କତାରୀମାନଙ୍କର ତ ତାଙ୍କ ଘର ଆଗରେ ଲେମ୍ବୁ ଗଛ ଯାହା ବି ହେଲେ 5 6ଟା ଲେଖା ରଖିଥିବେ, ମଷ୍ଟ ରଖିଥିବେ ସେମାନେ। ଲେମ୍ବୁ କ'ଣ ପାଇଁ ରଖନ୍ତି? ଲେମ୍ବୁ ଆଉ ଲିମ୍ବ ଗଛ ଯେମିତି ହେଲେ ରଖିବେ, ହେଲା। ଆଉ ଏ ଖରାଦିନେ ସମସ୍ତଙ୍କ ବାରିରେ ପ୍ରବଳ ଲେମ୍ବୁ। ଏତିକ ଲେମ୍ବୁ ଦେଇଛନ୍ତି, ଆମେ ତାକୁ ପାଣି କରି ପିଇଲୁ, ବହୁତ ସ୍ମେଲ୍ ଭଲ ଲାଗିଲା। ତେଣୁ ଏଠି କ'ଣ ନ ହେଉଛି ସେମାନଙ୍କ ବାରିରେ, ସେମାନେ ପୁରା ଏସବୁ ଜିନିଷ ଲଗେଇକିରି ଏନ୍ଜୟ କରୁଛନ୍ତି, ପିଉଛନ୍ତି ଆଉ ଅନ୍ୟମାନଙ୍କୁ ଫ୍ରେଣ୍ଡକୁ ଦେଉଛନ୍ତି। କେତେ ପିଇ ଲଗେଇ ସେ ଗଛରେ ଏତେ ଭର୍ତ୍ତି ହେଇଛି। ଇଏ କହୁଥିଲେ, ଇଏ ଯାଇଥିଲେ, କହିଲେ ଖାଲି ପତ୍ର ଭର୍ତ୍ତି ହେଇଛି, ପତ୍ର ସାଙ୍ଗରେ ଏତେ ଲେମ୍ବୁ ହେଇଛି, ଦେଖା ବି ଯାଉନି। ମୁଁ କେତେବେଳେ ଭିଡ଼ିଓ କରି ଦେଖେଇବି ଏ ଲେମ୍ବୁ କ'ଣ। ମୁଁ ତ ଆଜି ଜଣଙ୍କର ବାରିରେ ଦେଖିଲି ଆମ୍ବ ବି ହେଇଛି, ଦେଖେଇବି ଭିଡ଼ିଓ କରି ଆମ୍ବ, କେତେ ସୁନ୍ଦର ଆମ୍ବ ବି ହେଇଛି ଏଠି। ଆମ୍ବ, ଲେମ୍ବୁ, ଲିମ୍ବ ସବୁ। ଆଜି କତାରର ଲେମ୍ବୁ ପାଣି କରି ଆମେ ପିଇଲୁ ଆଉ ଖାଇଲୁ ମଧ୍ୟ, ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ଏବେ ଏ ଲେମ୍ବୁଟାକୁ ଏବେ ଚିପୁଡ଼ିଲି। ଆମର ଖୁସି, କ୍ରିସ୍, ମୁଁ, ତା ବାପା, ଆମେ ଚାରିଜଣ ପୁରା ପିଇଲୁ। 4 ଗ୍ଲାସ୍ ପାଖାପାଖି ପୁରା ପାଣି ହେଲା। ଦେଖନ୍ତୁ କେତେ ଚୋପା ପତଳା ହେଲା। ମାନେ ଆମେ ଯେଉଁଠି 2ଟା ଲେମ୍ବୁ କି 3ଟା ଲେମ୍ବୁ ଚୁପୁଡ଼ୁ, ତା ଭିତରେ ପାଣି ବାହାରେ, ଇଏ ଗୋଟେ ଲେମ୍ବୁ ଚୁପୁଡ଼ିଲେ ଆମର 4 5 ଜଣଙ୍କର। ଏମିତି ଚୁପୁଡ଼ି ଦେଲେ ପୁରା ପତଳା ହେଇଗଲା।
ତିନିଟା ଖଣ୍ଡେ ନେଇଯିବ, ବେଶୀ।
ଆମ୍ବ ଫେଷ୍ଟିଭାଲ ପଡ଼ିଛି, ଆମ୍ବ ଆସିଛି ନେବାକୁ, ବହୁତ ପ୍ରକାର ଆମ୍ବ ଆସିଛି। ଏ ଆମ୍ବ କେତେ ବଡ଼ ବଡ଼ ଆମ୍ବ, କେତେ ପ୍ରକାର ଆମ୍ବ। ଏଇଟା ହେଉଛି କେଶର, କେଶର ଆମ୍ବ। ଆସି ସିନା ସବୁ ଆମ୍ବରୁ ପୁରେଇଲେଣି। ଆଇଥିଲେ, କହିଲେ ଆମେ ଅଳ୍ପ ଆମ୍ବ ନେଇକି ଯିବା। ଆମ୍ବ ଦେଖିକି ତାଙ୍କର ଲୋଭ ହେଲାଣି, ସବୁ ଆମ୍ବ ପୁରେଇଲେଣି।
ଡାଇବେଟିସ୍ ବଢ଼ିଯିବ।
ଡାଇବେଟିସ୍ ବଢ଼ିଯିବ। କେତେ ଆମ୍ବ, ଏପଟ ସାଇଡ଼ରେ ଆମ୍ବ, ଏପଟ ସାଇଡ଼ରେ ଆମ୍ବ, କେତେ ଆମ୍ବ। ଏ ଆମ୍ବ। ଆଲଫାନ୍ସ ଆମ୍ବ, କେତେ ପ୍ରକାର ଆମ୍ବ ସବୁ। ହେଉଛି ବାଦାମୀ, ବାଦାମୀ ଆମ୍ବ, ବାଦାମୀ ଆମ୍ବ। କେତେ ଆମ୍ବ ପଡ଼ିଛି, ବହୁତ ଆମ୍ବ ପଡ଼ିଛି। ଆଉ ଅଫର୍ ବି ପଡ଼ିଛି, ଯେହେତୁ ମ୍ୟାଙ୍ଗୋ ଫେଷ୍ଟିଭାଲ୍ ଆସିଛି, ଅଫର୍ ପଡ଼ିଛି। ଏବେ ଯେଉଁ ଆମ୍ବ ମାର୍କେଟରେ ଦେଖେଇଥିଲି, ଏତେ ଆମ୍ବ ଏତେ ଭଲ ପଡ଼ିଛି। ଯେହେତୁ ଆମ୍ବ ଫେଷ୍ଟିଭାଲ୍ ପଡ଼ିଛି, ଆମେ ସବୁ ଆମ୍ବ ଆଣିଛୁ। ଆସିଛି, ଏତେ ମନ ଦୁଃଖ, ଖୁସି ହେଇଗଲା ଆମ୍ବ ଦେଖିକିରି। ଏଇଟା ହେଉଛି ବାଦାମୀ ଆମ୍ବ। ଇଏ କିନ୍ତୁ ମୋବାଇଲରେ ଏତେ ଦେଖାଯାଉନି କଲର୍, କିନ୍ତୁ ପୁରା ସୁନ୍ଦର କଲର୍ ଦେଖାଯାଉଛି, ପୁରା ୟେଲୋ କଲର୍। ଇଏ ହେଉଛି ବାଦାମୀ, ଏତିକ ବାଦାମୀ ଆସିଛି। ଇଏ ହେଉଛି ଆଲଫାନ୍ସ, କି ନାଲି ଟୁକୁ ଟୁକୁ, ବହୁତ ସୁନ୍ଦର ସ୍ମେଲ୍ ବଢ଼ିଆ ଆସୁଛି। ଆଉ ରେଡ଼୍ କଲର୍, ପୁରା ରେଡ଼୍ କଲର୍ ଦେଖାଯାଉଛି, ଯେମିତି ଲାଗୁଛି ଇଏ ଗଛ ଆଁ?
ସିନ୍ଦୁର ରଙ୍ଗ ଭଳିଆ।
ସିନ୍ଦୁର।
ସିନ୍ଦୁର।
ଆମ୍ବ।
ସିନ୍ଦୁର।
ସିନ୍ଦୁର ଭଳିଆ ଦେଖାଯାଉଛି, ଯେମିତି ଗଛରେ ପୁରା ନାଲି ଟୁକ୍ ଟୁକ୍ ହେଇକି ଓହଳିଥାଏ ନା, ସେମିତି ଦେଖାଯାଉଛି, ସୁନ୍ଦର। ଆଉ ଆଲଫାନ୍ସ ଆମ୍ବ ବହୁତ ଟେଷ୍ଟି।
ଏଇଟା ଆଲଫାନ୍ସ ମ୍ୟାଙ୍ଗୋ ଆଇଛି। ଆଉ ଇଏ ଆଇଛି କେଶର ନା କ'ଣ ସେଟା? କେଶର ମ୍ୟାଙ୍ଗୋ ନା?
କେଶର।
ହଁ, କେଶର। ଇଏ କେଶର ମ୍ୟାଙ୍ଗୋ ଆଇଛି। ଏବେ ଆମ୍ବ ଫେଷ୍ଟିଭାଲ ପଡ଼ିଛି, ତେଣୁ ଟିକେ ଅଫର୍ ଅଛି, ସେଥିପାଇଁ ଘିନି ଆଇଲା। ଇଏ ଆଇଛି ଆମର ଏଇଟା ଖଟା ପାଇଁ। ଏଇଟା ହେଉଛି କ'ଣ? ତୋତାପୁରୀ।
ତୋତାପୁରୀ।
ଏଇଟା କ'ଣ ନେଙ୍ଗେଡ଼ା ଆମ୍ବ ଆମ କହନ୍ତି ସେଟା, କିନ୍ତୁ ଆଡ଼େ କହନ୍ତି ତୋତାପୁରୀ। ଇଏ ବି ଆସିଛି, ତାକୁ ବାହାର କରିନି। ଇଏ ଆଇଛି ଖଟା ପାଇଁ। ଇଏ ଆମର ଖଟା। ହଁ, ଖାଇବା ପାଇଁ। ଇଏ ଏତେ ଆମ୍ବ ଅଛି, ଆକୁ ତ କିଏ ଖାଉଛି? ଆକୁ ସବୁ ଖଟା କରିବା। ଇଏ ହେଇଛି। ଆଉ ଇଏ ଗୋଟେ ଆମ୍ବ ଆଇଛି। ଇଏ ଆମ୍ବ ନା କ'ଣ ଆସିଛି? କ'ଣ ଲେଖା ହେଇଛି? ମାଲିକା।
ହଁ, ମାଲିକା, ମାଲିକା।
ମାଲିକା ମ୍ୟାଙ୍ଗୋ। ଇଏ ଗୋଟେ ମାଲିକା ମ୍ୟାଙ୍ଗୋ ଆଇଛି। ଇଏ ଗୋଟେ ହେଇଛି ଟାଇପ୍ର। ଇଏ କେଶରୀ ଆମ୍ବର ଟାଇପ୍ର ସେପ୍ ନା?
ବଡ଼ ବଡ଼ ସାଇଜ।
ଆଇଛି। ତେଣୁ ଆଜି ଏତିକ ଆମ୍ବ ଦେଖିକିରି ମନ ଖୁସି ହେଇଗଲାଣି। ଆମେ ତ କେତେ ଖାଇସାରିଲୁଣୁ, କିନ୍ତୁ ଇଏ ଆମ୍ବ ପୁରା ହଳଦୀ ଗୋଲ ଗୋଲ ହେଇଛି, ପୁରା ପାଚିଛି। ତେଣୁ ଆମର ଏଥର ଆମ୍ବ ବହୁତ ଲେଟ୍ରେ ଆସିଲା ନା, ବହୁତ ପାଖାପାଖି ଆସେ, କିନ୍ତୁ ଏ ବର୍ଷ ଇଣ୍ଡିଆରେ ହେଇଛି କି ନ ହେଇଛି କିଏ ଜାଣି କ'ଣ, କିନ୍ତୁ ଏ ବର୍ଷ ବହୁତ ଲେଟ୍ରେ ଆସିଲା ଆଉ ଭଲ ରେଟ୍ ବି ଅଛି। ଆଉ ଯେହେତୁ ଏଇନା ଆମ୍ବ ଫେଷ୍ଟିଭାଲ ପଡ଼ିଛି, ଅଫର୍ ଅଛି, ଆମେ ଏତିକ ଧରିକି ଆଜି ଆଇଛୁ। ଫ୍ରିଜ୍ରେ ଜାଗା ହେବନି, ଦେଖିବା କେମିତି କ'ଣ ରଖିବା। ଏଇ ଆଲଫାନ୍ସ ଆମ୍ବ ଗୋଟା ଖାଇବ ଟେଷ୍ଟ, ବହୁତ ଟେଷ୍ଟ। ଏ ବାଦାମୀ ଆମ୍ବ, ଇଏ ବାଦାମୀ ଆମ୍ବ ଆଣିଛୁ କାହିଁକିନା ଆମ କାଳର ହେଉଛି ଫେଭରାଇଟ୍। କାଳ ଏଇ ଆମ୍ବ ଖାଇବ, ଆଉ କୌଣସି ଆମ୍ବ ଖାଇବନି। ଏଇଟା ହେଇଛି ଏତେ ସୁନ୍ଦର ଆମ୍ବ, ଆହୁରି ଫ୍ରିଜ୍ରେ ବି ଅଛି। ତେଣୁ ମ୍ୟାଙ୍ଗୋ ଫେଷ୍ଟିଭାଲ ପଇଲା ମାନେ ଆଶିଷଙ୍କର ମନ ଖୁସି। ଆଉ ଗୋଟେ ମାର୍କେଟ ଯାଇନୁ, ଆଉ ଗୋଟେ ବଡ଼ ମାର୍କେଟ ଅଛି, ସେଥିରେ ଛୋଟ ଛୋଟ ଆମ୍ବ ସବୁ ଥାଏ। ମୁଁ ତ ଆର ବର୍ଷ ଦେଖେଇଥିଲି ଯେ ଆମ୍ବ ଫେଷ୍ଟିଭାଲ ପଡ଼ିଥିଲା, ଫେର ଏ ବର୍ଷ ପଇଲାଣି। ଆମେ ବଡ଼ ମାର୍କେଟ ଯାଇନୁ, ଏଇ ଛୋଟ ଲୁଲୁ ଯାଇଥିଲୁ।
ହଁ, ପକ୍କା ପକେଇବୁ ଦେଖା।
ଆମର ଆଜି ଗଛରୁ ଏତିକି ସଜନା ଛୁଇଁ ବାହାରିଛି, ଆହୁରି ଗଛରେ ଅଛି। ତେଣୁ ଏତେକ ଛୁଇଁ ତ ଆମେ ଖାଇପାରିବୁନୁ, ଆଜି ଭାବିଛୁ ବାଣ୍ଟିବୁ। ଯେଉଁ ସାଙ୍ଗମାନଙ୍କ ଘରେ କିଛି କିଛି ବାଣ୍ଟି ଦେଲେ କମ୍ ହେଇଯିବ, ସେମାନେ ବି ଖାଇବେ, ପ୍ଲସ୍ କମ୍ ସଜନା ଛୁଇଁ ବି କମିଯିବ। ତେଣୁ ଭାବିଛୁ ଆଜିଠୁ ସଜନା ଛୁଇଁ ବାଣ୍ଟ ଷ୍ଟାର୍ଟ ହେଲା। ଏତେ ଛୁଇଁ ଆଉ ଟେଷ୍ଟ ବି ବହୁତ। କେତେ ମୋଟା ମୋଟା ହେଇ ଦେଖାହେଉଛି ମୋଟା, କିନ୍ତୁ ପୁରା ସଫ୍ଟ ଛୁଇଁ, ପୁରା ମାଉଁସିଆ ଛୁଇଁ କହିଲେ ଚଳେ। କେତେ ଛୁଇଁ ହେଲାଣି, ଏତେ ଛୁଇଁ ହେଲାଣି। ଯାଉଛୁ 5-6 ଜଣ ଫ୍ରେଣ୍ଡ ଘରେ କିଛି କିଛି ବାଣ୍ଟିଦେବା। ଏବେ ଯେଉଁ ଛୁଇଁ, ତାପରେ ଭୁସୁରଙ୍ଗ ପତ୍ର ବି ଆସିଛି ଗଛରୁ। ଭୁସୁରଙ୍ଗ ଗଛ ଅଛି, ସିଏ ବି ଆସିଛି, ସିଏ ବି ବଣ୍ଟା ହେବ। ସଜନା ଛୁଇଁ, ଭୁସୁରଙ୍ଗ ପତ୍ର ଏସବୁ ବଣ୍ଟା ହେବ।